ଅରିନ୍ଦମଙ୍କର ସୋସିଆଲ ମିଡିଆ ମନ୍ତବ୍ୟକୁ ନେଇ ବିବାଦ, ଥାନାରେ ଏତଲା ଦେଲେ ସାମ୍ବାଦିକ। ହଁ ଆଜ୍ଞା, ଓଡ଼ିଶା ରାଜନୀତି ଏବଂ ଗଣମାଧ୍ୟମ ଜଗତରୁ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଟାଙ୍ଗୀ ଚୌଦ୍ୱାର ବ୍ଲକରେ ବିଜେପି ନେତା ତଥା ଜଣାଶୁଣା ଅଭିନେତା ଅରିନ୍ଦମ ରାୟଙ୍କର ଏକ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ବିବାଦ ଉଗ୍ର ରୂପ ନେଇଛି। ସାମ୍ବାଦିକମାନଙ୍କ ବିରୋଧରେ ଆପତ୍ତିଜନକ ଏବଂ ଅପମାନଜନକ ମନ୍ତବ୍ୟ ଦେଇଥିବା ଅଭିଯୋଗରେ ସ୍ଥାନୀୟ କିଛି ସାମ୍ବାଦିକ ଟାଙ୍ଗୀ ଚୌଦ୍ୱାର ଥାନାରେ ଅରିନ୍ଦମଙ୍କ ବିରୋଧରେ ଏଫଆଇଆର୍ ଦାଖଲ କରିଛନ୍ତି। ସୂଚନା ଅନୁଯାୟୀ, ପଞ୍ଚାୟତ ସମିତି ବୈଠକ ଓ ଅନ୍ୟ ସରକାରୀ କାର୍ଯ୍ୟକ୍ରମକୁ ବିଜେପି ପ୍ରତିନିଧିମାନଙ୍କୁ ନିୟନ୍ତ୍ରଣ କରାଯାଉନଥିବା ଅଭିଯୋଗ କରି ଅରିନ୍ଦମ ଓ ଅନ୍ୟ ବିଜେପି କର୍ମୀମାନେ ଟାଙ୍ଗୀ ବ୍ଲକ ଅଫିସରେ ସହକାରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଏହି ଘଟଣା ପରେ ଅରିନ୍ଦମ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଲେଖିଥିଲେ ଯେ, ଟାଙ୍ଗୀ ବ୍ଲକ ଘଟଣାର ପ୍ରସାରଣ ପାଇଁ କିଛି ଗଣମାଧ୍ୟମ ସଂସ୍ଥା ପ୍ରତି ଭ୍ୟୁ ପିଛା ଅଳ୍ପ କିଛି ଟଙ୍କା ପାଇଥାଇପାରନ୍ତି ଏବଂ ସେହି ଟଙ୍କାରେ ସେମାନେ ଦୁଇ ଓଳି ଗଣ୍ଡେ ଚାଉଳ କିଣିଥାଇପାରନ୍ତି। ଅରିନ୍ଦମଙ୍କର ଏହି କଟାକ୍ଷ ଗଣମାଧ୍ୟମ ପ୍ରତିନିଧିମାନଙ୍କର ସମ୍ମାନ ଏବଂ ବିଶ୍ୱସନୀୟତାକୁ କ୍ଷୁଣ୍ଣ କରିଥିବା ଦର୍ଶାଇ ସାମ୍ବାଦିକ ସଂଘ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି ଏବଂ ସେମାନେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।